ଆମ ସରକାର ଏକ ବର୍ଷ ପୂରଣ କରିଛନ୍ତି। ସେହି ପରିପ୍ରେକ୍ଷୀରେ ବିଭିନ୍ନ ଲୋକଙ୍କ ହିତରେ ଯେଉଁ ଯୋଜନା ଆରମ୍ଭ ହୋଇଥିଲା, ଯେମିତିକି ପ୍ରକୃତ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ଦେବା, ପ୍ରକୃତ ହିତାଧିକାରୀକୁ ଅନ୍ତ୍ୟୋଦୟ ଯୋଜନାରେ ଗୃହ ଦେବା, ଶୌଚାଳୟ ଦେବା, ଏ ଯେଉଁ ବିଭିନ୍ନ ବାର୍ଦ୍ଧକ୍ୟ ଭତ୍ତା ଆଉ ଭିନ୍ନକ୍ଷମ ଭତ୍ତା, ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କୁ ଭତ୍ତା, ଏସବୁ ଯେଉଁ କାର୍ଯ୍ୟକ୍ରମ ଆମ ସରକାର କରିଛନ୍ତି। ଆଉ ଇଏ ସବୁଠୁ ଭଲ ଜିନିଷ ହେଇଛି, ଲୋକଙ୍କୁ ଆୱାରନେସ୍ କରାଯାଉଛି ଆଉ ପ୍ରକୃତ ହିତାଧିକାରୀ ଯେଉଁମାନେ ପାଇବା କଥା ସେମାନଙ୍କୁ ଦିଆଯାଉଛି। ବିକାଶ ବାହନ ଯାତ୍ରା ଯେଉଁ କରିଛି ସରକାର, ବର୍ଷ ଭିତରେ କ'ଣ କରିଛନ୍ତି, ଆଗାମୀ ଦିନରେ କ'ଣ କରିବେ ଏବଂ କେଉଁଭଳି ଭାବରେ ପ୍ରକୃତ ହିତାଧିକାରୀମାନେ ସେ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ସେମାନେ ପାଇବେ, ଏହା ହିଁ ଆମର ଲକ୍ଷ୍ୟ। ଆଉ ସରକାର ଯେଉଁ ଯୋଜନା କରିଛନ୍ତି, ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବାକୁ ଯାଉଛି। ପ୍ରତ୍ୟେକ ପଞ୍ଚାୟତକୁ ଏ ବାହନ ଯାତ୍ରା କରିବ। ପ୍ରତ୍ୟେକ ପଞ୍ଚାୟତରେ ଏଇଭଳି ଭାବରେ ଷ୍ଟଲ୍ ହେବ, ଲୋକଙ୍କର ଅଭିଯୋଗ ଶୁଣାଯିବ, ବଣ୍ଟନ ହେବ। ତତ୍ ସଙ୍ଗେ ସଙ୍ଗେ ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ତାଙ୍କର ଦରଖାସ୍ତ ଦେବେ, ତା ପର ଫେଜ୍ରେ ଦିଆଯିବ। ଆଜି ଆରମ୍ଭ ଆମ ନିଆଳି ବ୍ଲକରେ, ଏଠି ନୂଆଗାଁ ପଞ୍ଚାୟତରୁ ଆରମ୍ଭ ହୋଇଛି। ଆଜି କଣ୍ଟାପଡ଼ା ବ୍ଲକରେ ମଧ୍ୟ ଆରମ୍ଭ ହୋଇଛି। ତେଣୁ ଏଥିରେ ପ୍ରଶାସନିକ ଅଧିକାରୀମାନେ ରହୁଛନ୍ତି ଆଉ ପ୍ରଶାସନର ଯେଉଁ ହିତାଧିକାରୀମାନେ ଯେଉଁ ଯୋଜନା ମୁତାବକ ଯେଉଁ ଯୋଜନାରେ ଯିଏ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ରହୁଛନ୍ତି। ରହିକିରି ପଞ୍ଚାୟତ ଅଫିସ୍ ପାଖରେ ଆପଣ ଯେମିତି ଦେଖିଲେ ଷ୍ଟଲ୍ ହେଇଛି, ସେଭଳି ଷ୍ଟଲ୍ ମାଧ୍ୟମରେ ସବୁ ଜାଗାରେ ଦିଆଯିବ।
10 ଦିନ ଧରିକିରି, ଅର୍ଥାତ୍ ଆଜି ଜୁନ୍ 13ରୁ ଜୁନ୍ 22 ତାରିଖ ପର୍ଯ୍ୟନ୍ତ ଆମ ନିଆଳି ବ୍ଲକର 23 ଗୋଟି ପଞ୍ଚାୟତରେ ବିକାଶ ବାହନ ଯାତ୍ରା ଅନୁଷ୍ଠିତ ହେବ। ଆଉ ଆଜି ଯେଉଁ ନୂଆଗାଁ ପଞ୍ଚାୟତରେ ଯେଉଁ ବିକାଶ ବାହନ ଯାତ୍ରାକୁ ମାନ୍ୟବର ବିଧାୟକ ମହୋଦୟ ପତାକା ଦେଖାଇ ତାକୁ ଫ୍ଲାଗ୍ ଅଫ୍ କଲେ ଏବଂ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ। ଏବଂ ଆପଣମାନେ ଦେଖୁଛନ୍ତି, ଆମର ବ୍ଲକର ଯେଉଁ ସରକାର ଜନମଙ୍ଗଳ ଯୋଜନା ସବୁ ପ୍ରଣୟନ କରିଛନ୍ତି, ଯେପରିକି ବାସହୀନକୁ ଅନ୍ତ୍ୟୋଦୟ ଯୋଜନାରେ ଗୃହ ଯୋଗାଇ ଦେବା ଏବଂ ଭୋକିଲାମାନଙ୍କୁ କ୍ଷୁଧା ଇଏ ସବୁ ପାଇଁ ରେସନ କାର୍ଡ଼ ମଧ୍ୟ ଯୋଗାଇ ଦେବା ଏବଂ IHHL ମଧ୍ୟ ପାଇଖାନା ମଧ୍ୟ ଯୋଗାଇ ଦେବା ଏବଂ ବିଜୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଗାଁକୁ ମଧ୍ୟ ରାସ୍ତା ତା ସେଗୁଡ଼ିକର ଯେଉଁ ୱାର୍କ ଅର୍ଡ଼ର, ଏମିତି ବହୁତ ଗୁଡ଼ିଏ ଜନମଙ୍ଗଳ ଯୋଜନାର ଯାହା ସବୁ ସୁଫଳ ବା ଯେଉଁ ମାନେ ଆମେ ଯେଉଁ ବେନିଫିଟ୍ ଯେଉଁମାନଙ୍କୁ ଦେବା କଥା, ବେନିଫିସିଆରୀମାନଙ୍କୁ ଏଇଠି ମାନ୍ୟବର ବିଧାୟକ ମଧ୍ୟ ବଣ୍ଟନ ସବୁ କଲେ। ଏ ବ୍ୟତୀତ ଏଇଭଳି କାର୍ଯ୍ୟକ୍ରମ ଦୀର୍ଘ ଆମର 10 ଦିନ ପର୍ଯ୍ୟନ୍ତ ଚାଲୁ ରହିବ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ।
ଏ ଯେଉଁ ଏକ ବର୍ଷ ପୁରିଲା, ସବୁଠୁ ବଡ଼ ଖୁସିର କଥା ହେଲା ନିଆଳି ବଜାର ଯେଉଁ ଆଲୋକୀକରଣ ହେଲା, ପ୍ରକୃତ ସେଇ 12 ତାରିଖରେ ହେଲା, ଯେଉଁ 12 ତାରିଖରେ ବିଜେପି ସରକାର ଗଢ଼ା ହେଇଥିଲା। ତ ନିଶ୍ଚିନ୍ତ ରୂପେ ବହୁତ ଖୁସି। ତାପରେ ପ୍ରଥମ ଥର ପାଇଁ ନୂଆଗାଁ ପଞ୍ଚାୟତରେ ଏ ଯେଉଁ ମାନେ ବିକାଶ ବାହନ ଯାତ୍ରା ଶୁଭାରମ୍ଭ ହେଲା, ବିଧାୟକ ଛବି ମଲ୍ଲିକଙ୍କ ଦ୍ୱାରା ଶୁଭାରମ୍ଭ ହେଲା। ଆପଣ ନୂଆ ନିଆଳି କଲେଜ ଛକରୁ ଗୋଟେ ସଂକୀର୍ତ୍ତନ ଶୋଭାଯାତ୍ରାରେ ବିଧାୟକ ଏବଂ ଶହ ଶହ କର୍ମୀ ଆସି ପଞ୍ଚାୟତ ଅଫିସରେ ପହଞ୍ଚିଲେ। ସାଧାରଣଙ୍କ ଯାହା ସମସ୍ୟା ଅଛି ତାର ସମାଧାନ ମଧ୍ୟ ବିଧାୟକ କଲେ। ବର୍ଷକର ଉପଲବ୍ଧି, ମୋ ସରପଞ୍ଚ ପିରିୟଡ଼ରେ ମୁଁ ଯେତିକି ଫିଲ୍ କରିଛି, 2 ବର୍ଷରେ ଯାହା ହେଇନଥିଲା 3 ବର୍ଷରେ, ଏ ବର୍ଷରେ ତାଠୁ ବହୁତ କିଛି ଉନ୍ନତି ହେଇଛି। ଇଭିନ୍ ମୋ ପଞ୍ଚାୟତରେ ବି ବହୁତ କିଛି ଉନ୍ନତି ହେଇଛି। ଆପଣ ସାଧାରଣ ଲୋକ ଗୋଟେ ନେତା ପାଖରେ ପହଞ୍ଚିବା ପାଇଁ ବହୁତ ଜରିଆ ପଡ଼ୁଥିଲା, ବହୁତ ଟାଉଟର ଦଲାଲଙ୍କ ହାବୁଡ଼େ ପଡ଼ୁଥିଲେ। କିନ୍ତୁ ଇଏ ସରକାର ମୁଁ ଯଦି ସେଇଟା କେବେ ଫିଲ୍ କରିନି। ସାଧାରଣ ଲୋକଟେ ହେଉ, ନେତା, ବିଧାୟକ ନିଜେ ଆସୁଛନ୍ତି ଲୋକଙ୍କ ପାଖକୁ ଲୋକଙ୍କର ସମସ୍ୟା ବୁଝିବା ପାଇଁ। ସେଇଟା ବଡ଼ ଖୁସି ଲାଗୁଛି।